ତେବେ ବିଶ୍ୱ ମାତୃ ଦିବସକୁ ନେଇ କ'ଣ ରହିଛି ବିଭିନ୍ନ ସେଲିବ୍ରିଟିଜଙ୍କର ପ୍ରତିକ୍ରିୟା, ଶୁଣନ୍ତୁ।
ମୋ ମାଆଙ୍କ ବିଷୟରେ ମୁଁ ଏହା କହିବି ଯେ ମୋ ମା' ହେଉଛନ୍ତି ମୋର ପ୍ରଥମ ଗୁରୁ, ପ୍ରଥମ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଏବଂ ପିଲାବେଳୁ ତାଙ୍କଠାରୁ ହିଁ ମୁଁ ସଂସ୍କାର ଶିଖିଛି, ତାଙ୍କଠାରୁ ମୁଁ ଶିକ୍ଷା ଶିଖିଛି, ଆଦର୍ଶ ମଧ୍ୟ ତାଙ୍କଠାରୁ ଶିଖିଛି। ଏବଂ ମୁଁ କହିବି ଯେ ମା' ଠାରୁ ବଡ଼ି ଦୁନିଆରେ ଆଉ କେହି ନାହିଁ।
ମୋତେ ତ ମୋ ମା' ମାନେ ଯେହେତୁ ସେ ବି ଜଣେ ୱାର୍କିଂ ପର୍ସନ୍, ମୋତେ ବି ମଲ୍ଟିଟାସ୍କିଂ ମାନେ କାମ କରିବା ପାଇଁ ସେ ହିଁ ମୋତେ ବେଶୀ ଇନ୍ସପାୟାର କରିଛି ବା ତାଠୁ ମୁଁ ବେଶୀ ଶିଖିଛି। ଇଣ୍ଡିପେଣ୍ଡେଣ୍ଟ ହେଇକି ସବୁ କାମକୁ ମ୍ୟାନେଜ୍ କରିବା, ଆଗକୁ ବଢ଼ିବା, ତା ସହିତ ନିଜ ଭ୍ୟାଲ୍ୟୁଜ୍, ନିଜ ଏଥିକ୍ସକୁ ଇଣ୍ଟାକ୍ଟ ରଖିବା।
ଏତିକି କହିବି ଯେ କେବଳ ଅନକଣ୍ଡିସନାଲ ଲଭ୍ କେବଳ ମା କରେ। ମୋ ମାଙ୍କ ପାଇଁ ମୁଁ ଏତିକି କହିବି, ତୁମ ହି ମେରେ ମନ୍ଦିର, ତୁମ ହି ମେରି ପୂଜା, ତୁମ ହି ଦେବତା ହୋ, ତୁମ ହି ଦେବତା ହୋ।
ଏଇଟା ଗୋଟେ ଦିନ ମଦର୍ସ ଡେ ଗୋଟେ ଏମିତି ସୁଯୋଗ ମିଳେ ପିଲାମାନଙ୍କୁ ମାଆଙ୍କ ପାଇଁ କିଛି କରିବା ପାଇଁ, ମାଆଙ୍କୁ ମନେ ପକାଇବା ପାଇଁ ଯେ ଆମେମାନେ ମାଆଙ୍କୁ କେତେ ଭଲ ପାଉ। ତ ଆଜି ସେଇ ମଦର୍ସ ଡେ, ମୁଁ ଏଇ ମଦର୍ସ ଡେ ଉପଲକ୍ଷେ ଦୁନିଆର ସବୁ ମାଆମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି, ବହୁତ ବହୁତ ଆଶୀର୍ବାଦ ମାଗିବି ସେମାନଙ୍କଠୁ, କାହିଁକିନା ମାଆଙ୍କ ବିନା ଦୁନିଆରେ କୌଣସି ଜିନିଷ ସମ୍ଭବ।